ନମସ୍କାର, welcome to my YouTube channel. ଆଜି କଞ୍ଚା କଦଳୀର ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ଆପଣମାନେ ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ, ସନ୍ଧ୍ୟା ସମୟରେ ସ୍ନାକ୍ସ ହିସାବରେ ମଧ୍ୟ ଖାଇପାରିବେ। ତିଆରି କରିବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ଏଇ କଞ୍ଚା କଦଳୀର କଟଲେଟ୍ ତିଆରି କରିବା ପାଇଁ ଏଠି ମୁଁ କିଛି କଦଳୀକୁ ନେଇଯାଇଛି ଆଉ 2ଟା ଆଳୁକୁ ନେଇଯାଇଛି। କଦଳୀର ଦୁଇ ସାଇଡ଼୍ ମୁଣ୍ଡିକୁ ଆମେ କାଟିଦେବା। ଆଳୁକୁ କଦଳୀକୁ ବଢ଼ିଆ ସେ ଧୋଇ ନେବା ଭଲ ଭାବରେ। ଗୋଟେ ପ୍ରେସର କୁକର୍ରେ ଗୋଟେ ଗ୍ଲାସ୍ ଏଠି ମୁଁ ପାଣି ନେଇଯାଇଛି। ଆଳୁ ଆଉ କଦଳୀକୁ ଏଥିରେ ଆମେ ସିଝିବାକୁ ଛାଡ଼ିଦେବା। ଆଳୁ କଦଳୀ ସବୁ ଏଠି ମୁଁ ଦେଇଦେଇଛି। ଏବେ ଦେବା ଅଳ୍ପ ଟିକେ ଲୁଣ ଏଥିରେ ଦେଇଦେବା। ଚୋପା ସହିତ ଆମେ ଏମିତି କଦଳୀକୁ ସିଝେଇବା। ଏବେ ପ୍ରେସର କୁକର୍ର ଲିଡ୍ ମୁଁ ବନ୍ଦ କରିଦେଇଛି ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆମେ ଦେବା ପ୍ରେସର କୁକର୍ରେ, ଯେମିତି କଦଳୀ ଆମର ସିଝିବ। ବେଶୀ ତାକୁ ସିଝେଇବାନି। ପ୍ରେସର କୁକର୍ ପୁରା ଥଣ୍ଡା ହେଲା ପରେ କଦଳୀକୁ ଆମେ ବାହାର କରୁଛେ। କଦଳୀ ପୁରା ଥଣ୍ଡା ହେଲା ପରେ ଆମେ ଏଠୁ ଚୋପା ଛଡ଼େଇ ନେବା କଦଳୀରୁ। ଦେଖିପାରୁଥିବେ କେତେ ଇଜିଲି ଆମର ଚୋପା କଦଳୀରୁ ବାହାରି ଯାଉଛି। ସବୁ କଦଳୀ ଆଉ ଆଳୁରୁ ଆମେ ଚୋପା ଛଡ଼େଇ ନେବା। ଆପଣ ଚାହିଁଲେ ଖାଲି କଦଳୀରେ ମଧ୍ୟ ଏ ରେସିପିକୁ ତିଆରି କରିପାରିବେ। କଦଳୀର ଟିକେ ଟେଷ୍ଟ ଭଲ ଲାଗିବା ପାଇଁ ଏଠି ମୁଁ 2ଟା ଆଳୁ ଏଥିରେ ଆଡ଼୍ କରିନେଇଛି। ସବୁ କଦଳୀରୁ ଏବେ ଚୋପା ଛଡ଼େଇ ଦେବା। ଏବେ ଆଳୁରୁ ମଧ୍ୟ ଏଠି ଚୋପା ଛଡ଼େଇ ନେବା। ଏଠି ଦେଖିପାରୁଥିବେ କଦଳୀ ଆଉ ଆଳୁ ସବୁରୁ ଏବେ ମୁଁ ଚୋପା ଭଲସେ ଛଡ଼େଇ ନେଇଛି। ବହୁତ ଇଜିଲି କଦଳୀରୁ ଚୋପା ଛାଡ଼ିଯାଏ। ଏବେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ନେଇଛି କିଛି କଟା ଅଦା, କଞ୍ଚା ଲଙ୍କା ଆଉ ପିଆଜକୁ ବହୁତ ଛୋଟ ଛୋଟ କରିକି ମୁଁ କାଟି ନେଇଛି। ତାକୁ ଏବେ ଏଥିରେ ଆଡ଼୍ କରିଦେବା। ଆମର ଏଇ ଯେଉଁ ଆଳୁ ଆଉ କଦଳୀର ମସଲାକୁ ଆମର ଟିକେ ଚଟପଟା ବନେଇବା ପାଇଁ ଆମେ ଏଥିରେ ଦେବା କିଛି ଗୁଣ୍ଡ ମସଲା ଅଳ୍ପ। ଏଠି 1/4 ଟି ସ୍ପୁନ୍ ନେଇଛି ହଳଦୀ ଗୁଣ୍ଡ, ଅଧା ଚାମଚ ନେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେହେତୁ ଆମେ କଞ୍ଚା ଲଙ୍କା ଦେଇଥିଲେ ଆଉ ରାଗ ଲଙ୍କା ଗୁଣ୍ଡ ଏଠି ମୁଁ ଦେଉନି। ଅଧା ଚାମଚ ଗରମ ମସଲା, ଅଧା ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଏଠି ବେସନ ନେଇଯିବା। ଯେକୌଣସି ଆପଣ ଗୁଣ୍ଡ ମସଲା ଆଡ଼୍ କରିପାରିବେ ଏଠି। ଆପଣ ଏଠି ଆମଚୁର ପାଉଡ଼ର, ଚାଟ୍ ମସଲା, ଯେକୌଣସି ମସଲା ଆଡ଼୍ କରିପାରିବେ। ଆମର ଏଇ ଆଳୁ ମସଲାଟାକୁ ଟିକେ ଚଟପଟା ବନେଇବାର ଅଛି। ବେସନ ଗୋଟେ ଚାମଚ ନେବେ ବାଇଣ୍ଡିଂ ପାଇଁ ଆଳୁ ଆଉ କଦଳୀର। ବେଶୀ ଜମା ବି ବେସନ ଆଡ଼୍ କରିବାନି ଆମେ, ଗୋଟେ ଚାମଚ ହିଁ ସଫିସିଏଣ୍ଟ ଏତିକି ଆଳୁ ଆଉ କଦଳୀ ପାଇଁ। ଏବେ ଆମର ଆଳୁ ଆଉ କଦଳୀର ମିକ୍ସଚରଟା ପୁରା ରେଡ଼ି ହେଇଯାଇଛି। ଏଥିରୁ ଆମେ ଏବେ ଛୋଟ ଛୋଟ କଟଲେଟ୍ ବନେଇବା। ଏଠି ମୁଁ ଓଭାଲ୍ ସାଇଜ୍ରେ ଆଳୁ ଆଉ କଦଳୀର ମିକ୍ସଚରକୁ ତିଆରି କରିନେଉଛି। ଆପଣ ଚାହିଁଲେ ଟିକି ବନେଇ ପାରିବେ, ରାଉଣ୍ଡ ସେପ୍ରେ ମଧ୍ୟ ବନେଇ ପାରିବେ। ଯେକୌଣସି ସେପ୍ ଆପଣ ଦେଇକି ଆଳୁ ଆଉ କଦଳୀର ମିକ୍ସଚରକୁ ରେଡ଼ି କରିନେବେ। ଏଠି ଦେଖିପାରୁଥିବେ ମୁଁ ଓଭାଲ୍ ସେପ୍ରେ ସବୁତିକ କଦଳୀର ମିକ୍ସଚରକୁ ରେଡ଼ି କରିନେଇଛି। ଗୋଟେ ସାଇଜ୍ର ହିଁ ବନେଇବେ, ବେଶୀ ବଢ଼ିଆ ଦେଖାଯିବ। ଏଠି ଗୋଟେ ପ୍ଲେଟ୍ରେ ଅଳ୍ପ କିଛି ସୁଜି ନେଇଯିବା ଆଉ କଟଲେଟ୍କୁ ସୁଜି ଉପରେ ଟିକେ ରୋଲ୍ କରିନେବା, ଯେମିତି ସୁଜି କଟଲେଟ୍ର ଚାରିଆଡ଼େ ଟିକେ ଲାଗିଯିବ ଆଉ ଗୋଟେ କୋଟ୍ ହେଇଯିବ କଟଲେଟ୍ ଉପରେ ସୁଜିର। ଏଠି ଆମର କର୍ଣ୍ଣଫ୍ଲୋର୍ର ସ୍ଲରି କିଛି ବି ଆବଶ୍ୟକତା ନାହିଁ, କେବଳ ସୁଜି ଉପରେ ଆମେ ହାଲକା ହାତରେ କଟଲେଟ୍ ଗୁଡ଼ିକ ରୋଲ୍ କରିନେବା। ସବୁ କଟଲେଟ୍ ଗୁଡ଼ିକ ସୁଜି ଉପରେ ଏମିତି ହାଲକା ଭାବରେ ରୋଲ୍ କରିନେବା ଆଉ ହାତରେ ଟିକେ ପ୍ରେସ୍ କରିନେବା, ଯେମିତି ସୁଜି ବହୁତ ବଢ଼ିଆ ସେ କଟଲେଟ୍ ଉପରେ କୋଟ୍ ହେଇଯିବ। ସବୁତିକ କଟଲେଟ୍ ପ୍ରଥମେ ଆମେ ରେଡ଼ି କରିନେବା। ଏଠି ଆମର ସବୁ କଟଲେଟ୍ ଗୁଡ଼ିକ ରେଡ଼ି ହେଇଯାଇଛି। କେତେ ବଢ଼ିଆ ଦେଖାଯାଉଛି ଆପଣ ଦେଖିପାରୁଥିବେ। ସୁଜି ବହୁତ ବଢ଼ିଆ ସେ କଟଲେଟ୍ ଉପରେ କୋଟ୍ ହେଇଯାଇଛି। ଆପଣ ଚାହିଁଲେ ବ୍ରେଡ଼୍ କ୍ରମ୍ସରେ ମଧ୍ୟ କଟଲେଟ୍ ଗୁଡ଼ିକ ରୋଲ୍ କରିପାରିବେ। ବ୍ରେଡ଼୍ କ୍ରମ୍ସରେ ଅଧିକ ତେଲ ସୋକ୍ କରେ, ସେଥିପାଇଁ ଏଠି ମୁଁ ସୁଜି ଉପରେ ରୋଲ୍ କରିନେଇଛି। କଡ଼େଇରେ ଅଳ୍ପ କିଛି ରିଫାଇନ୍ ତେଲ ଗରମ କରିନେଇଛି। ଏବେ ଆମେ ଏଥିରେ କଟଲେଟ୍ ଗୁଡ଼ିକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ହାଇ ରଖିକି ଆମେ ତେଲକୁ ଗରମ କରିନେବା। କଟଲେଟ୍ ଗୁଡ଼ିକ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ ରଖିବା, ଯେମିତି କଟଲେଟ୍ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଛାଣି ହେବ। ଆପଣ ଚାହିଁଲେ ୟାକୁ ସାଲୋ ଫ୍ରାଏ ମଧ୍ୟ କରିପାରିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଆମେ ଛାଣିବା। ଯେତେବେଳେ ଏଇଟା ଗୋଲ୍ଡେନ୍ କ୍ରିସ୍ପି ପୁରା ହେଇଯିବ, ତାକୁ ଆମେ ତେଲରୁ ବାହାର କରି ଆଣିବା। ଏବେ ଏଇଟା ହେଇଗଲାଣି, ଦେଖିପାରୁଥିବେ ତା କଲର୍ ମଧ୍ୟ କେତେ ବଢ଼ିଆ ଦେଖାଯାଉଛି। ଏବେ ଆମର କଟଲେଟ୍ ଗୁଡ଼ିକ ବଢ଼ିଆ ସେ ଫ୍ରାଏ ହେଇଗଲାଣି, ଦେଖିପାରୁଥିବେ।
ଉପରୁ ବହୁତ ହି କ୍ରିସ୍ପି ଆଉ ଭିତରୁ ବହୁତ ହି ସଫ୍ଟ ଥାଏ ଏ କଟଲେଟ୍ ଗୁଡ଼ିକ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଯେହେତୁ କଞ୍ଚା କଦଳୀରେ ତିଆରି ହେଇଛି, ବହୁତ ହେଲ୍ଦି ମଧ୍ୟ। ଯଦି ଆପଣ ତେଲକୁ ଆଭଏଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଏୟାର ଫ୍ରାୟରରେ ମଧ୍ୟ କରିପାରିବେ। ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ। ସନ୍ଧ୍ୟା ସମୟରେ ଚା ସହିତ ମଧ୍ୟ ସ୍ନାକ୍ସ ହିସାବରେ ଏନ୍ଜୟ କରିପାରିବେ। ଯଦି ଆଜିର ଏଇ ରେସିପି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର।